ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହେଇଥାଏ, ଏ ରାଜନୀତି କଥା କହିବା ବହୁତ ମୁସ୍କିଲ ଆଜ୍ଞା। ଆପଣ ସବୁ କଥାର ଗୋଟେ ଅନ୍ତ ଥାଏ, ଆଉ ଏ ରାଜନୀତି କଥାରେ ଆପଣ କିଛି ଅନ୍ତ ପାଇବେ ନାହିଁ। ଭିକେ ପାଣ୍ଡିଆନ ବହୁତ ଚତୁର ଲୋକ। ଆଜି ଦେଖନ୍ତୁ, ବିଜେଡ଼ିରେ ସିଏ କଣଠେସା ନୁହନ୍ତି ଆଜ୍ଞା, ସେ ସାମ୍ନାକୁ ଆସନ୍ତିନି ଆଜ୍ଞା। ସେ ପଛରେ ରହି ଏମିତି ପଶାପାଲି ଗୋଟି ଖେଳ ଚାଳନା କରିଥାନ୍ତି ଯେ କି ଆପଣ ଭାବିବାର କଳ୍ପନା ବାହାରେ ହେଇଥାଏ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଭିକେ ପାଣ୍ଡିଆନ ବହୁତ ଚତୁର ଆଇଏଏସ୍ ଅଫିସର ଥିଲେ। ରିଟାୟାରମେଣ୍ଟ କଲା ପରେ ପର୍ସନାଲ ସେକ୍ରେଟାରୀ ଭାବେ ଜଏନ୍ କରିଥିଲେ, ପର୍ସନାଲ ସେକ୍ରେଟାରୀ ଭାବରେ ଥିଲେ ଆଇଏଏସ୍ ଥିଲାବେଳେ ନବୀନ ପଟ୍ଟନାୟକ। ତାପରେ ହେଇଗଲେ ବିଜେଡ଼ିର ସକ୍ରିୟ ମେମ୍ବର। ବିଜେଡ଼ିରେ ମେମ୍ବରସିପ୍ ନେଲା ପରେ ଭିକେ ପାଣ୍ଡିଆନ ବହୁତ ଦବଦବା ବଢ଼ିଗଲା ଓଡ଼ିଶା ରାଜନୀତିରେ। ଆଉ ସିଏ ଏମିତି କିଛି କଣଠେସା କରିଥିଲେ। ବର୍ତ୍ତମାନ କିଛି ନେତା ଯେଉଁମାନେ କି ନିଷ୍ପତ୍ତି ନେଇଛନ୍ତି, ଆମେ ବିଜେଡ଼ି ଛାଡ଼ିଦେବୁ, ତେଣୁ ଆମେ କଣଠେସା, ଆମେ ଅଣଦେଖା, ଏସବୁ ଦେଖିକି ଚିନ୍ତା କଲା ପରେ ଭିକେ ପାଣ୍ଡିଆନ ଯିଏକି ଅତି ବିଶ୍ୱସ୍ତ ହେଉଛନ୍ତି ପ୍ରିୟ ନବୀନ ବାବୁଙ୍କର, ନବୀନ ବାବୁ ବିଶ୍ୱାସ କରନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ବର୍ତ୍ତମାନ ନିଷ୍ପତ୍ତି ନେଲେଣି ଯେ ମୁଁ ସେଇମାନଙ୍କୁ ଡାକିକି ଯେଉଁମାନେ କଣଠେସା ହେଇଛନ୍ତି ବା ଯେଉଁମାନେ ଅଲୋଡ଼ା ହେଇଛନ୍ତି ବା ଯେଉଁମାନଙ୍କ ପ୍ରତି ମୋର କୋପଦୃଷ୍ଟି ଥିଲା, ସେଇମାନଙ୍କୁ ଆଉ ଥରେ ମନେଇକି ମୁଁ ସଂଗଠନ ମଜବୁତ କରିବି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.